ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା। ଆମର ଆଜି ଗୋଟେ ନୂଆ ଫଳ ଆସିଛି, ଯେଉଁଟାକି ସେଇ ଫଳର ନାଁ ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ ଫଳଟାକୁ କେମିତି କ'ଣ କରିକି ଖାଇବୁ ଆଉ କେତେ ବଢ଼ିଆ ଲାଗୁଛି। ଆଉ ଆପଣମାନେ ନିହାତି ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ସେ ନୂଆ ଫଳଟି ଆକ୍ଚୁଆଲି ହଜବେଣ୍ଡ ଯାଇଥିଲେ, ମାର୍କେଟ ଯାଇଥିଲେ, ସେ ଫଳଟା ନେଇକି ଆସିଲେ। ସିଏ ଆଗରୁ ଖାଇଥିଲେ, କିନ୍ତୁ ମୁଁ ଖାଇନଥିଲି। ମୋତେ କହିଲେ, ଏଇଟା ଫାର୍ଷ୍ଟ ଟାଇମ୍ ଖାଅ ଆଉ ବହୁତ ଟେଷ୍ଟି। ମାନେ ମୁଁ ତ ଖାଇଲି, ପୁରା କାଟିକିରି ଟିକେ ଖାଇଲି, ବହୁତ ଟେଷ୍ଟି। ଆଉ ତାର ଜୁସ୍ ବି କରିକି ପିଇଲୁ, ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା ଦେଖିବା ସେ ଫଳଟି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ। ଖାଉଛି, ବଢ଼ିଆ ଲାଗୁଛି ତ, ବଢ଼ିଆ ଲାଗୁଛି ତ ଫ୍ରେଣ୍ଡସ୍। ଆକ୍ଚୁଆଲି ଇଏ ଲାଗୁଛି କେଉଁ ଟାଇପ୍ର କହିଲେ, ମୋତେ ଟିକେ ଲାଗୁଛି ଯେଉଁ ମୋତେ ତ ଏଇ ପିଜୁଳି ପିଜୁଳି ଟାଇପ୍ର ଲାଗୁଛି। ବଢ଼ିଆ ଲାଗୁଛି କିନ୍ତୁ। ଏଇଠି ଦେଖନ୍ତୁ, ଯଦି ଆପଣମାନେ ଯିଏ ଜାଣିଛନ୍ତି ଏଇ ଫଳର ନାଁ କ'ଣ, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମାନେ କେମିତି କହିଲେ, ପୁରା ପାଚିଲା ପିଜୁଳି ଯେମିତି, ପୁରା କଖାରୁ ମଞ୍ଜି ଭଳିଆ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ସେଇ ଫଳଟାକୁ ଟିକେ ଜୁସ୍ କରିଦେଉଛୁ। ଜୁସ୍ କରିଦେଇକି ପିଇବୁ। ଆଉ ଦେଖନ୍ତୁ, ଏଇଠି ଗ୍ରାଇଣ୍ଡରରେ ଦେଇଦେଇଛି ଆଉ କିଛି ଚିନି ପକାଇଦେଲି। ମିଠା ଅଛି ଫଳଟା, କିନ୍ତୁ ଆଉ ଟିକେ ଚିନି ଏକ୍ସଟ୍ରା ପକାଇଦେଲେ ଭଲ। ଆଉ ଏଇଠି କିଛି କାଜୁ ପକାଇଦେବି। କାଜୁ ପକାଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେମିତି କ'ଣ କରୁଛି ସେଟା ଆପଣମାନଙ୍କୁ ଦେଖାଉଛି। ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଫ୍ରେଣ୍ଡସ୍, କେମିତି ପୁରା ଜୁସ୍ ହେଇଗଲା ଆମର ପୁରା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ହେଇଯାଇଛି। ଏଠି ମୁଁ କିଛି ଉପରେ ଚେରି ପକାଇ ଦେଇଛି, ଖାଲି ବାସ୍ ପ୍ଲେନ୍ ଚେରି ହିଁ ପକାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଏଟାକୁ ଫ୍ରିଜରେ ଟିକେ ରଖିଦେବା, ତାପରେ ଯାଇକି ଖାଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ମିକ୍ସ ଫ୍ରୁଟି ଜୁସ୍ଟା ପୁରା ହେଇକି ରେଡ଼ି ହେଇଯାଇଛି। ଫ୍ରୁଟି ଜୁସ୍ ନା, ୟା ନାଁ ହେଉଛି ଫ୍ରୁଟି ଜୁସ୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା ଲୁକ୍ଟା ପୁରା। ଦେଖନ୍ତୁ, ପୁରା ଚଳିବ ଚଳିବ ଚଳିବ, କ୍ୟାମେରା ଚଳିବ ଚଳିବ।
ଏରା ସବୁ କାଟିଦେବ। ଏରା ସବୁ କାଟିଦେବ।
ଚିୟର୍ସ ଫ୍ରେଣ୍ଡସ୍, ଆମେ ପୁରା ଏନ୍ଜୟ କରୁଛୁ ଫ୍ରୁଟି ଜୁସ୍। ଆପଣମାନେ ନିହାତି ଆଣନ୍ତୁ, ପିଅନ୍ତୁ। ପୁରା ୟମି।
ପାଣି ଆଉ ଟିକେ ଦିଆହେଇଥିଲେ ଟିକେ।
ଆଉ ଟିକେ ପାଣି ଦିଆ ହେଇଥାନ୍ତା ନା, ମାନେ ଆଗକୁ ଆମେ ଫ୍ରିଜରେ ରଖିଦେଇଥିଲୁ, ଏ ପୁରା ବସି ଯାଇଛି। ବଢ଼ିଆ ତ ଲାଗୁଛି। ପୁରା ୟମି ୟମି। ବଢ଼ିଆ ଲାଗୁଛି। ଖାଇନଥିଲି। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ମୁଁ ଏମିତି କରିକି ଆପଣମାନଙ୍କୁ ଖୁଆଇବି। ଯଦି ଆପଣମାନଙ୍କ ଆଡ଼େ ଏଇ ଫ୍ରୁଟଟା ମିଳୁଛି, ନିହାତି ଆଣିକି ତାକୁ ଜୁସ୍ କରିକି ପିଅନ୍ତୁ, ବହୁତ ବଢ଼ିଆ ଲାଗିବ।
ଏଥିରେ ଖାଲି ଟିକେ କଦଳୀ ପଡ଼ିଥାନ୍ତା, ଗୁଜୁରାତି ଟିକେ ଗୁଣ୍ଡ ହେଇ ପଡ଼ିଥାନ୍ତା।
ଗୁଜୁରାତି ଥିଲା ମନେ
ଚକୋଲେଟ୍ ପାଉଡ଼ର ଉପରେ ପଡ଼ିଥାନ୍ତା, କିସମିସ୍ ଟିକେ ଉପରେ ପଡ଼ିଥାନ୍ତା।
ଏମିତି ବି ଭଲ ଲାଗୁଛି। ଥଣ୍ଡା ଜିନିଷଟା ନା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୋ ଭଣଜା, ସିଏ ଟିକେ ଟିକେ ଏବେ ଚାଲୁଛନ୍ତି। ତ ତାଙ୍କୁ ବର୍ଷେ ଏବେ ହେଇଛି। ତ ଦେଖନ୍ତୁ କେମିତି ଚାଲିକି ପୁରା ପଡ଼ି ଯାଉଛନ୍ତି ଆଉ ବହୁତ ମଜା ଲାଗୁଛି ଦେଖିକିରି। ଆଉ ଆମେ ଛୋଟବେଳେ ହିଁ ଦେଖିଥିଲୁ, କାରଣ ଆଉ ଯାଇନୁ, ଦେଖିନୁ।
ତ ଏଇ ଭିଡ଼ିଓଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଛନ୍ତି ନା କେମିତି ପଡ଼ୁଛନ୍ତି, ପୁଣି ନିଜେ ନିଜେ ଉଠୁଛନ୍ତି। ବାସ୍, ଏମିତି ଛୋଟ ଛୋଟ ଛୁଆଙ୍କର ଟିକେ କ୍ୟୁଟ୍ ମୁମେଣ୍ଟ ଟିକେ ଦେଖିବା ପାଇଁ ଭଲ ଲାଗେ। ତ ମୁଁ ବି ଆପଣମାନଙ୍କ ସହିତ ଏଇଟା ସେୟାର କରିଦେଲି। ଆପଣମାନେ ନିହାତି ଭିଡ଼ିଓଟି ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ସେଠି ଥିଲା।